ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷକ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକାଦଶ ପର୍ଯ୍ୟାୟ ଆଲୋଚନା। ତିନୋଟି କୃଷି ଆଇନ ଓ ଏମଏସପି ଆଇନ ରଦ୍ଦ ଦାବିରେ କୃଷକ ୟୁନିୟନ ମାନେ ଅଟଳ। ପୁନର୍ବିଚାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। କୃଷକଙ୍କ ଆନ୍ଦୋଳନ ପ୍ରତି କଂଗ୍ରେସ କାର୍ଯ୍ୟକାରିଣୀ ପ୍ରସ୍ତାବରେ ସମର୍ଥନ। ରାଲି ପାଇଁ ପହଞ୍ଚିବାରେ ଲାଗିଛି ଟ୍ରାକ୍ଟର। ପଶ୍ଚିମବଙ୍ଗ ରାଜନୀତି ଚଳଚଞ୍ଚଳ। ବଢୁଛି ମୁଖ୍ୟମନ୍ତ୍ରୀ ମମତାଙ୍କ ବିରୋଧରେ ବିଦ୍ରୋହ। ଆଉ ଜଣେ ମନ୍ତ୍ରୀ ରାଜୀବ ବାନାର୍ଜୀଙ୍କ ଇସ୍ତଫା। ଏପର୍ଯ୍ୟନ୍ତ ଇସ୍ତଫା ଦେଲେଣି 3 ଜଣ ମନ୍ତ୍ରୀ। ବିଧାନସଭା ନିର୍ବାଚନରେ କେନ୍ଦ୍ରୀୟ ବାହିନୀ ମୁତୟନ ହେବେ ବୋଲି ସୂଚନା ଦେଲେ ନିର୍ବାଚନ କମିଶନ। ଶନିବାର ଦିନ ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତ। ମେ ମାସରେ ହେବ କଂଗ୍ରେସର ସାଂଗଠନିକ ନିର୍ବାଚନ। ସେ ପର୍ଯ୍ୟନ୍ତ ଅନ୍ତରୀଣ ସଭାପତି ରହିବେ ସୋନିଆ ଗାନ୍ଧୀ। ଦଳ ସଭାପତି ଦାୟିତ୍ୱ ନେବାକୁ ରାହୁଲ ଗାନ୍ଧୀ ଅନିଚ୍ଛୁକ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ। କୋଭିଡ ଟିକା ନେଇଥିବା ହିତାଧିକାରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ଦେଲେ ସୂଚନା। ଏପର୍ଯ୍ୟନ୍ତ ହୋଇସାରିଲାଣି 7 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ। ଏଆଇଡିଏମକେ ନେତ୍ରୀ ଶଶିକଳାଙ୍କୁ କରୋନା, ଆଇସିୟୁରେ ଭର୍ତ୍ତି। ପୁନେ ସେରମ ଇନଷ୍ଟିଚ୍ୟୁଟ ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ। ବିଶେଷଜ୍ଞ ଟିମ୍ ଦ୍ୱାରା ଚାଲିଛି ତଦନ୍ତ। କର୍ଣ୍ଣାଟକ ଶିବମୋଗାର ପଥର ଖାଦାନରେ ଡିନାମାଇଟ୍ ବିସ୍ଫୋରଣ, 10 ଜଣଙ୍କର ଶୋଚନୀୟ ମୃତ୍ୟୁ। ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ, 2 ଜଣ ଗିରଫ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଏଲଓସିରେ ପାକିସ୍ତାନୀ ସୈନ୍ୟଙ୍କ ଗୁଳିବର୍ଷଣ, ଭାରତୀୟ ସେନାବାହିନୀର ଯବାନ ନିହତ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନରେ ହିନ୍ଦୁ ମନ୍ଦିର ଧ୍ୱଂସ ପ୍ରସଙ୍ଗ ଉଠାଇଲା ଭାରତ। ସଂକ୍ଷେପରେ ରାଜ୍ୟ ଖବର। ମେ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କରୋନା ଭୟ ଯୋଗୁଁ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 80 ମାର୍କର ହେବ ପରୀକ୍ଷା। 2.5 ଘଣ୍ଟା ବଦଳରେ ପରୀକ୍ଷା ହେବ 2 ଘଣ୍ଟା। ଅନ୍ୟ ସ୍କୁଲର ଶିକ୍ଷକ ରହିବେ ନିରୀକ୍ଷକ, ସୂଚନା ଦେଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ସମ୍ବଲପୁରରେ ପୁଣି ପୋଲିସ ବିଜେପି ଧସ୍ତାଧସ୍ତି। ଟାଉନ ଥାନା ଆଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଧାରଣା। ମଣ୍ଡିରୁ ଧାନ ଉଠିଲେ ଧାରଣାରୁ ଉଠିବୁ ବୋଲି ବିଜେପିର ଘୋଷଣା। ଆରଡିସି ଅଫିସ ଘେରାଉ ବେଳେ ଗିରଫଦାରୀର ପ୍ରତିବାଦ। ସାଂସଦ ବିଧାୟକ ସାମିଲ। ବିଜେପି ନାଟକ କରୁଛି ବୋଲି ମନ୍ତବ୍ୟ ଦେଲା ବିଜେଡି। ଷଷ୍ଠ ଦିବସରେ ରାଜ୍ୟରେ କୋଭିଡ ପ୍ରତିଷେଧକ ଟିକାକରଣ। ଆସୁଛି 1,29,760 ଡୋଜ୍। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ସପ୍ତାହରେ 3 ଦିନ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ହାତୀ ଉପଦ୍ରବର ପ୍ରତିବାଦ, 220 ନମ୍ବର ଜାତୀୟ ରାଜପଥ ଅବରୋଧ। କରଞ୍ଜିଆରେ ହାତୀଙ୍କ ଦ୍ୱାରା ଫସଲ ନଷ୍ଟ ସ୍ଥାନ ଦେଖାଇବା ପାଇଁ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏସଟିଏଫ ଓ ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସମ୍ବଲପୁର ଫରେଷ୍ଟ ଡିଭିଜନରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟିରୁ ବାଦ ପଡ଼ିଲେନି ଠାକୁରାଣୀ। ତିର୍ତ୍ତୋଲର ପ୍ରସିଦ୍ଧ ଶାରଳା ଠାକୁରାଣୀଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଭିଆଇପି କଲୋନୀର ଏକ ଅଫିସରୁ 1.5 ଲକ୍ଷ ଟଙ୍କା ଓ ଚେକବୁକ୍ ଚୋରି କରି ନେଲେ 4 ଚୋର। ଆଇପିଏଲ୍ ନିଲାମୀରେ ସାମିଲ ହୋଇପାରନ୍ତି ଓଡ଼ିଶାର 6 କ୍ରିକେଟ ଖେଳାଳି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ 6 ଜଣଙ୍କ ନାମ ସୁପାରିଶ। ଏପର୍ଯ୍ୟନ୍ତ ଆଇପିଏଲରେ ଓଡ଼ିଶାର କୌଣସି ଖେଳାଳି ଦେଖାଇ ପାରିନାହାନ୍ତି କମାଲ। ଗୋପ ବିଡିଓଙ୍କୁ 72 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ଅପସାରଣ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯିବା ସଙ୍ଗେ ସଙ୍ଗେ ଏହା କରାନଗଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରାଯାଇଛି। ଗୋପ ବିଡିଓ ଜନସାଧାରଣ ଓ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ବିଜେପି ଅଭିଯୋଗ କରିଛି। ବିଜେପିର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଡିଓଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆରୋପ କରିବା ସଙ୍ଗେ ସଙ୍ଗେ ପ୍ରକାଶ କରିଛନ୍ତି ଯେ ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଏଥିପ୍ରତି ଆକର୍ଷଣ କରାଯାଇଛି। ବିଜୁ ଯୁବ ଜନତା ଦଳର ସରପଞ୍ଚ ବିଡିଓଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିବା ଶ୍ରୀମତୀ ପରିଡ଼ା ଅଭିଯୋଗ କରିଛନ୍ତି। ବିଜେପି ନେତ୍ରୀ ସାମ୍ବାଦିକମାନଙ୍କୁ କହିଥିଲେ ଯେ ବନ୍ତଳି ଗ୍ରାମ ପଞ୍ଚାୟତର ସରପଞ୍ଚ କଲ୍ୟାଣୀ ଦାସଙ୍କ ପ୍ରତିନିଧି ନିରଞ୍ଜନ ମିଶ୍ରଙ୍କୁ ଗୋପ ବିଡିଓ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଶ୍ରୀ ମିଶ୍ରଙ୍କୁ ବିଡିଓ ଗେଟ୍ ଆଉଟ୍, ମୁଁ ତୁମ କଥା କାହିଁକି ଶୁଣିବି, ତୁମେମାନେ କଲେକ୍ଟରଙ୍କୁ ଲେଖା ଦେଇସାରିବା ପରେ ମୋଠୁ କାହିଁକି କିଛି ଆଶା କରୁଛ ବୋଲି କହିଥିବା ଶ୍ରୀମତୀ ପରିଡ଼ା ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ଜଣେ ସରକାରୀ ଅଧିକାରୀ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଏକ ଫୌଜଦାରୀ ଅପରାଧ ଓ ସରକାରୀ ଅଧିକାରୀଙ୍କ ଆଚରଣ ବିଧିର ଉଲ୍ଲଂଘନ। ଜଣେ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କୁ ନିଜ ଅଫିସ ପ୍ରକୋଷ୍ଠରୁ ବିଡିଓ ବାହାର କରିଦେବା ଏକ ଅମାନବୀୟ ଅପରାଧ ବୋଲି ମତ ଦେଇଥିବା ଶ୍ରୀମତୀ ପରିଡ଼ା କହିଥିଲେ ଯେ ଏହା ମାନବିକ ଅଧିକାରର ଉଲ୍ଲଂଘନ।
କାହାକୁ ଅପମାନିତ କରିବାର ଅଧିକାର ଗୋପ ବିଡିଓଙ୍କର ନାହିଁ। ବିଡିଓ କ୍ଷମତାସୀନ ଦଳର ସମର୍ଥକ ସାଜିଥିବା ଅଭିଯୋଗ କରି ବିଜେପିର ରାଜ୍ୟ ଉପସଭାନେତ୍ରୀ କହିଥିଲେ ଯେ ଉକ୍ତ ବିଡିଓ ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ପକ୍ଷପାତିତା ପ୍ରଦର୍ଶନ କରୁଛନ୍ତି। ମୋ ସରକାର ଓ 5ଟି କାର୍ଯ୍ୟକାରୀ କରୁଥିବା ରାଜ୍ୟ ସରକାର ଲୋକଙ୍କୁ ଏଭଳି ବ୍ୟବହାର କରିବା ପାଇଁ ବିଡିଓଙ୍କୁ ଶିକ୍ଷା ଦେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ଏ ସମ୍ପର୍କିତ ଅଡିଓ ଭିଡିଓ ଭାଇରାଲ ହୋଇଛି। ଗତ 19 ତାରିଖ ଦିନ ଅଡିଓ ଭିଡିଓ ସହ ନିରଞ୍ଜନ ମିଶ୍ର ଏତଲା ଦେଇଛନ୍ତି। ଏଭଳି ଜନବିରୋଧୀ ବିଡିଓଙ୍କୁ ଅପସାରଣ କରାନଗଲେ ଗୋପ ବ୍ଲକର 31ଟି ପଞ୍ଚାୟତରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀମତୀ ପରିଡ଼ା ଘୋଷଣା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ବିଧାୟକ ରବି ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଜଣେ ସାଧାରଣ ଲୋକ ନିରଞ୍ଜନ ମିଶ୍ର, ଯିଏକି ବନ୍ତଳି ଗ୍ରାମ ସରପଞ୍ଚ କଲ୍ୟାଣୀ ଦାସଙ୍କର ପତି ବା ପ୍ରତିନିଧି ତାଙ୍କର, ତାଙ୍କୁ ଅଫିସ ଭିତରେ ଯେଭଳି ଏକ ପବ୍ଲିକ ସର୍ଭାଣ୍ଟ ବିଡ଼ିଓ ତାଙ୍କୁ ଗେଟ୍ ଆଉଟ୍, ମୁଭ୍ ମୁଭ୍, ତୁମେ କିଏ, ମୁଁ କିଏ, ତୁମ କଥା ମୁଁ ତୁମ କଥା କାହିଁକି ଶୁଣିବି, ତୁମେମାନେ କଲେକ୍ଟରଙ୍କୁ ଲେଖା ଦେଇ ସାରିଲା ପରେ ମୋଠୁ କାହିଁକି କିଛି ଆଶା ରଖୁଛ, ଏଭଳି କହିବା ଏକ public servant misbehaving public in a public office is a criminal offence and a gross violation of a officer conduct rule. ତେଣୁ ଆ ଉପରେ ଜିଲ୍ଲାପାଳ ମହାଶୟ ତଦନ୍ତ କରନ୍ତୁ ଯେ କେଉଁ କିଏ ତାଙ୍କର ବଳ, କିଏ ତାଙ୍କ ପଛରେ ଅଛି, ଯିଏ ଜଣେ ମାନେ ବିଡ଼ିଓ ଜଣେ ସାଧାରଣ ଲୋକଙ୍କୁ ଅଫିସରୁ ଗେଟ୍ ଆଉଟ୍ କହୁଛି। ଯିଏ ସାଧାରଣ ଲୋକଙ୍କ ପଇସା ପାଇଁ, ସାଧାରଣ ଲୋକଙ୍କ ପାଇଁ ଚାକିରି କରିଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ଅଫିସରୁ ଗେଟ୍ ଆଉଟ୍ କେମିତି କହିପାରିବେ? ଜଣେ ମହିଳାଙ୍କ, ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ପ୍ରତିନିଧିକୁ ଖାଲି ଗେଟ୍ ଆଉଟ୍ ନ କହି ଆଙ୍ଗୁଳି ଦେଖେଇ ପ୍ରକୋଷ୍ଠରୁ ବାହାର କରିବା ଏକ ଅମାନବୀୟ ଅପରାଧ ଏବଂ ଏଇଟା ସେଇ ବ୍ୟକ୍ତିର ହ୍ୟୁମାନ୍ ରାଇଟ୍ସକୁ ବି ଭାଉଲେସନ୍ କରୁଛି। କାହାକୁ ଅପମାନିତ କରିବାର ଅଧିକାର ଗୋପ ବିଡ଼ିଓ ମହାଶୟଙ୍କର ନାହିଁ ବା ତାଙ୍କୁ ଏ ଅଧିକାର କିଏ ଦେଲା? ତେଣୁ ଆମ ଭାରତୀୟ ଜନତା ପାର୍ଟିର 31 ପଞ୍ଚାୟତ ଯାଉଛି ଏବଂ ଯେଉଁଥିରେ ଆମେ କାକଟପୁର, ପୁରୀ ସଦର, ନିମାପଡ଼ାର ପଞ୍ଚାୟତ ଗୋପ ବ୍ଲକ ଅଣ୍ଡରରେ ଯାଉଛି। ଯାହାର ସାଧାରଣ ଜନତାଙ୍କ ପ୍ରତି ଟିକେ ସୌଜନ୍ୟତା ନାହିଁ, ସେଭଳି ବିଡ଼ିଓ ଆମର ଆବଶ୍ୟକତା ନାହିଁ। ତେଣୁ 72 ଘଣ୍ଟା ଭିତରେ ଯଦି ରାଜ୍ୟ ସରକାର ଏକ ଜନତାଙ୍କୁ ଦୁର୍ବ୍ୟବହାର କରୁଥିବା ରାଜନୈତିକ ଦଳର ସମର୍ଥକ ସାଜିଥିବା ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ ପକ୍ଷପାତିତା ରଖୁଥିବା ବିଡ଼ିଓଙ୍କୁ ଗୋପ ବ୍ଲକରୁ ଅପସାରଣ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇବ। ଇଏ ହିଁ ଆପଣ ଆମମାନଙ୍କର ଆଜି କହିବାର ଥିଲା।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଗୋପାଳବଲ୍ଲଭ ରୋଡ ସ୍ଥିତ ନେତାଜୀଙ୍କ ପୈତୃକ ବାସଭବନ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ 125ଟି ଦୀପଦାନ କରାଯାଇଥିଲା। ସରକାର ନେତାଜୀଙ୍କ ଏହି ପୈତୃକ ବାସଭବନରେ ସଂଗ୍ରହାଳୟ ପ୍ରତିଷ୍ଠା କରିଥିଲେ ମଧ୍ୟ ତାହାକୁ ଖୋଲାଯାଉନଥିବାରୁ ସେନା ପକ୍ଷରୁ କ୍ଷୋଭ ପ୍ରକାଶ କରାଯିବା ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କ ପାଇଁ ଏହି ସଂଗ୍ରହାଳୟ ଉନ୍ମୁକ୍ତ କରାଯିବାକୁ ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଥିଲେ।
125ତମ ନେତାଜୀଙ୍କର ଜନ୍ମତିଥି, ଜନ୍ମ ଜୟନ୍ତୀ, ଜନ୍ମବାର୍ଷିକୀ ପାଳନ କରୁଛନ୍ତି ସାରା ଦେଶ। ମାସେ ହେଲାଣି ପାଳନ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏବଂ ରାଜ୍ୟରେ ନବୀନ ବାବୁଙ୍କ ନେତୃତ୍ୱରେ ବର୍ତ୍ତମାନ ଏକୁ ପାଳନ କରାଯାଉଛି। ମାସାଧିକ କାଳରେ ଚାଲିବ। ନେତାଜୀ ଆମର ବରପୁତ୍ର। ତ କାଲି ତାଙ୍କର ଜନ୍ମତିଥି ପୂର୍ବରୁ ଆଜିଠୁ ଦୀପଦାନ ଚାଲିଲା। 125ତମ ଜନ୍ମତିଥିରେ 125ଟି ଦୀପ ଆଜି ଦାନ କରାଗଲା ତାଙ୍କ ପାଦ ତଳେ ଏବଂ ଏ ଦୀପ କାଲି ପର୍ଯ୍ୟନ୍ତ ଜଳିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ ତାଙ୍କର ଜୋତାକୁ ଆମେ ସଫା କଲୁ, ମାଲ୍ୟାର୍ପଣ କଲୁ, ସମୁଦ୍ର ଜଳରେ ନେତାଜୀକି ଗାଧେଇ ଦେଲୁ, ପାଦ ତଳେ ଆମେ ଶରଣ ମାଗିଲୁ। ଆଜି ଯେମିତି ଦୀପର ଆଲୋକରେ ଏ ଦେଶରୁ ଯେଉଁଭଳି ଭାବରେ ବ୍ୟଭିଚାର, ଦୁର୍ନୀତି, କରୋନା ରୂପକ ଅନ୍ଧାର କେମିତି ଦୂର ହଉ, ନେତାଜୀ ପୁଣି ଜନ୍ମ ନିଅନ୍ତୁ। ଏହା ସହିତ ଆମେ ନିବେଦନ କରୁଛୁ ପୁରୀ ଜିଲ୍ଲାପାଳଙ୍କୁ, ତୁରନ୍ତ ଏହି ସଂଗ୍ରହାଳୟକୁ ଗତ ଆସନ୍ତାକାଲିରୁ ଖୋଲାଯାଉ, ଲୋକମାନେ ଯାଇକି ଭିତରେ ଦର୍ଶନ କରନ୍ତୁ। ସୁଭାଷ ବୋଷ ସେଠି ଚଳୁଥିଲେ, ତାଙ୍କ ବାପା ଚଳୁଥିଲେ। ଏବଂ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରୁଛୁ ଏବଂ ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି।
ମୁଖ୍ୟ ଶାସନ ସଚିବ, ତାଙ୍କୁ ଅନୁରୋଧ କରୁଛୁ, ଏଇ ଜନ୍ମ ଜୟନ୍ତୀ ଅବସରରେ ପୁରୀବାସୀଙ୍କୁ ଏ ଅଧିକାର ଦିଆଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ସମୁଦ୍ରକୂଳ ଥାନା ପୋଲିସ ଅତର୍କିତ ଚଢ଼ାଉ କରି ଚକ୍ରତୀର୍ଥ ରୋଡ ବେହେରା ସାହିରୁ 90ଟି ବୋତଲରେ ଥିବା 28 ଲିଟର ଦେଶୀ ମଦ ଜବତ କରିବା ସଙ୍ଗେ ସଙ୍ଗେ ଜଣଙ୍କୁ ଗିରଫ କରିଛି। ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ କୁମ୍ଭାରପଡ଼ା ଥାନା ଘୋଡ଼ା ବଜାରର ଡି ସହଦେବ ରେଡ୍ଡୀଙ୍କ ପୁଅ ଡି ନରସିଂହ ରେଡ୍ଡୀ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ରାତି ପ୍ରାୟ 8ଟା ସମୟରେ ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଓ ଥାନାର ଅନ୍ୟ ଷ୍ଟାଫ ମାନେ ସାନ୍ଧ୍ୟକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଚକ୍ରତୀର୍ଥ ରୋଡ ବେହେରା ସାହିର ଫିଲ୍ମ ହଲ୍ ଛକ ନିକଟରେ ବେଆଇନ ଭାବେ ଦେଶୀ ମଦ ବିକ୍ରି ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ପୋଲିସ ଚଢ଼ାଉ କରି ନରସିଂହ ରେଡ୍ଡୀଙ୍କୁ ଗିରଫ କରିବା ସହ ଦେଶୀ ମଦ ଜବତ କରିଥିଲା। ଜବତ ଦେଶୀ ମଦ ମଧ୍ୟରେ 50 ବୋତଲ ଆସ୍କା 40, 30 ବୋତଲ ଲିମ୍ବୁ 50 ଓ 30 ବୋତଲ ପାୱାର 50 ମଦ ଅନ୍ତର୍ଭୁକ୍ତ। ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବର ଜର୍ସି ଉନ୍ମୋଚନ ଉତ୍ସବ ନାୟକ ବିଚ୍ ରିସର୍ଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ ଓ କ୍ଲବର ମୁଖ୍ୟ ଉପଦେଷ୍ଟା ଗିରୀଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ପୁରୀ ଜିଲ୍ଲାରେ ଆଗାମୀ ଦିନରେ କିପରି ଫୁଟବଲ ଖେଳର ପ୍ରଚାର ପ୍ରସାର ହୋଇପାରିବ ଓ ଏହି ଜିଲ୍ଲାରୁ କିପରି ଜାତୀୟ ଓ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଭା ସୃଷ୍ଟି ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। କ୍ଲବର ସମ୍ପାଦକ ସନ୍ତୋଷ କୁମାର ଛୁଆଳ ସିଂ, ସଭାପତି ଆର୍ ଜଗନ୍ନାଥ ରେଡ୍ଡୀ, ଯୁଗ୍ମ ସମ୍ପାଦକ ଗୋପାଳ ପ୍ରଧାନ ଓ ପାର୍ଥସାରଥୀ ମହାପାତ୍ର, କୋଷାଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ଏଆଇଏଫ୍ଏଫ ର କୋଚ ଜଗଲୁର ମହମ୍ମଦ ଓ ସସ୍ମିତା ଘଟୁଆରୀ ପ୍ରମୁଖଙ୍କ ଉପସ୍ଥିତିରେ ଜର୍ସି ଉନ୍ମୋଚନ କରାଯାଇଥିଲା। କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉତ୍ସବରେ ଉପସ୍ଥିତ ଥିଲେ।
ଗିରିଶ ଭାଇ, ଟିକେ ତଳକୁ କରନ୍ତୁ। ଗିରିଶ ଭାଇ, ମୁହଁ ତ ଦେଖାନ୍ତୁ।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଲ୍ୟ ପକ୍ଷରୁ ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ପରାକ୍ରମ ଦିବସ ରୂପେ ପାଳିତ ହୋଇଯାଇଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ସମ୍ମିଳନୀ କକ୍ଷରେ ଆୟୋଜିତ ଜୟନ୍ତୀ ସମାରୋହ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ନେତାଜୀ ଦେଶାତ୍ମବୋଧ ଓ ମାନବିକ ମୂଲ୍ୟବୋଧର ପ୍ରତୀକ ବୋଲି ଅଭିହିତ କରିବା ସଙ୍ଗେ ସଙ୍ଗେ ନେତାଜୀ ବିଶ୍ୱକୁ ତାଙ୍କର ପରାକ୍ରମ ଦେଖାଇଥିବା ପ୍ରକାଶ କରିଥିଲେ। ପ୍ରଫେସର ହୋତା ନେତାଜୀଙ୍କ ବୀରତ୍ୱ ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର ରକ୍ତଦାନର ମହନୀୟତା ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଯୁବଗୋଷ୍ଠୀ ରକ୍ତଦାନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଜଣାଇଥିଲେ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଅଭିମନ୍ୟୁ ଭୂଇଁଆ, ବ୍ଲଡ ବ୍ୟାଙ୍କ ଅଧିକାରୀ ଦୀପକ ସାହୁ, ସମର୍ପଣର ସମ୍ପାଦିକା ଜୟନ୍ତୀ ମହାପାତ୍ର ଓ ସମାଜସେବୀ ଷ୍ଟାଲିନ ପରିଜା ଅତିଥି ରୂପେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଡାକ୍ତର ହରିବଲ୍ଲଭ ମହାପାତ୍ର, ଡକ୍ଟର ବିଶ୍ୱରଞ୍ଜନ ପତି, ଡକ୍ଟର ପୀତାମ୍ବର ମିଶ୍ର ଓ ଡକ୍ଟର ପ୍ରିୟରଞ୍ଜନ ରଥ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଶିବିର ପରିଚାଳନା କରିଥିଲେ। କୃଷ୍ଣଚନ୍ଦ୍ର ପାତ୍ର, ସାଗରିକା ରଥ, ସୁଶାନ୍ତ ଶତପଥୀ, ବବିତା ମହାପାତ୍ର ଓ ସୌମ୍ୟରଞ୍ଜନ ପାତ୍ର ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ସହଯୋଗରେ ଶ୍ରବଣବାଧିତ ଶିଶୁମାନଙ୍କ ପାଇଁ ପ୍ରାକ୍ ପ୍ରାଥମିକ ଏବଂ ପ୍ରାଥମିକ ଶିକ୍ଷା ସମ୍ପର୍କିତ ପ୍ରକଳ୍ପ ବିଷୟକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଫ୍ ଚାଇଲ୍ଡ ୱାର୍ଲଡ ୱାଇଡ ସହାୟତାରେ ୟୁଥ୍ ହଷ୍ଟେଲ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ସଦର ଓ ପୁରୀ ପୌରାଞ୍ଚଳରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଅଙ୍ଗନବାଡିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 50ଟି ମୂକବଧିର ପିଲାଙ୍କୁ ଶିକ୍ଷାଦାନ କରାଯିବ। ପ୍ରକଳ୍ପର ଡକ୍ୟୁମେଣ୍ଟ ଅଫିସର କୈବଲ୍ୟ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ସାମାଜିକ ନିରାପତ୍ତା ଅଧିକାରୀ ତ୍ରିନାଥ ପାଢୀ, ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ଦେବାଶିଷ ରଥ, ଜିଲ୍ଲା ଶିଶୁ କଲ୍ୟାଣ ବିଭାଗର ରାଜ୍ୟ ସଂଯୋଜକ ସଂଗ୍ରାମ କେଶରୀ ତ୍ରିପାଠୀ, ଆଇନ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ, ପୁରୀ ସଦର ସିଡିପିଓ ଚନ୍ଦ୍ରପ୍ରଭା ଦେବୀ, ପୁରୀ ଏମପିଏଲ ସିଡିପିଓ ପଦ୍ମାଳୟା ପୃଷ୍ଟି, ଏସ୍ଏସ୍ଏ ର ସଂଯୋଜକ କାର୍ତ୍ତିକେଶ୍ୱର ପ୍ରଧାନ ଅତିଥି ରୂପେ ଯୋଗଦେଇ ପ୍ରକଳ୍ପ ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବ ପରିଷଦର ପ୍ରକଳ୍ପ ସଂଯୋଜକ ପ୍ରକଳ୍ପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ଆଧାର ପୁରୁଷ ମାଧବ ମୋହନ ସିଂ ସାଙ୍କେତିକ ଭାଷା ମାଧ୍ୟମରେ ସେମାନଙ୍କ ବକ୍ତବ୍ୟକୁ ବୁଝାଇଥିଲେ। ପରିଷଦର ସମ୍ପାଦକ ବସନ୍ତ କୁମାର ମିଶ୍ର ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଭିନ୍ନ ଧର୍ମମତ ଓ ପନ୍ଥର ମହାମିଳନ ସ୍ଥଳୀ ହେଉଛି କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ର। କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ଆସିଛନ୍ତି କେତେ କେତେ ସାଧୁସନ୍ଥ, ମହାପୁରୁଷ ଓ ମହାତ୍ମା। ସେମାନଙ୍କ ପଦପାତରେ ପବିତ୍ର ହୋଇଛି ଏହି ପୁଣ୍ୟଭୂମି, ପରିପୁଷ୍ଟ ହୋଇଛି ଆଧ୍ୟାତ୍ମିକ ଭାବଧାରା। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଶ୍ରୀ ଚୈତନ୍ୟ, ନାନକ ଓ କବୀର ପ୍ରମୁଖ ଏ କ୍ଷେତ୍ରକୁ ଆସି ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ସ୍ମୃତି ଚିହ୍ନ। ସେମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ସଂସ୍ଥାପିତ ହୋଇଛି ଅନେକ ମଠ ଓ ଆଶ୍ରମ। ବୈଷ୍ଣବ, ଶୈବ, ଶାକ୍ତ, ଜୈନ, ବୌଦ୍ଧ ଓ ଶିଖ ଧର୍ମାଚାର୍ଯ୍ୟମାନେ ମହିମାମଣ୍ଡିତ କରିଛନ୍ତି ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ବିଭିନ୍ନ ଧର୍ମମତର ପ୍ରବର୍ତ୍ତକ ଓ ପ୍ରଚାରକମାନେ ସେମାନଙ୍କ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଭାରତରେ ସହସ୍ରାଧିକ ମଠ ଥିବାବେଳେ ଶ୍ରୀକ୍ଷେତ୍ରରେ 181ଟି ମଠ ରହିଥିବା କୁହାଯାଏ। ସମୟକ୍ରମେ ଶ୍ରୀକ୍ଷେତ୍ରରେ ମଠ ସଂଖ୍ୟା ଶତାଧିକ ହେଲାଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନ ଓ ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବୈଷ୍ଣବ ଧର୍ମାବଲମ୍ବୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ଏହି ମଠ ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀ ସହ ଏହି ମଠର ଘନିଷ୍ଠ ସମ୍ପର୍କ ରହିଆସିଛି। ମଠର ନାମକରଣ ନେଇ ଭିନ୍ନ ଭିନ୍ନ ମତ ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ଏହି ମଠରେ ଶ୍ରୀ ଚୈତନ୍ୟଙ୍କ ପରମ ଭକ୍ତ ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ ନାଟକ ଏହିଠାରେ ରଚିତ ଓ ମଞ୍ଚସ୍ଥ ହୋଇଥିବାରୁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ହୋଇଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ଅନ୍ୟ କେତେକ ମତରେ ଶ୍ରୀ ଜଗନ୍ନାଥଙ୍କର ଏହା ଅତ୍ୟନ୍ତ ପ୍ରିୟ ଓ ଆନନ୍ଦ ପ୍ରଦାୟକ ସ୍ଥଳୀ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛି ବହୁ ଦେବଦେବୀଙ୍କ ମନ୍ଦିର ଓ ଶ୍ରୀଜୀଉଙ୍କ ନୀତି ସହିତ ସଂଶ୍ଳିଷ୍ଟ ବେଣ୍ଟ ପୋଖରୀ। ମଠର ପ୍ରବେଶ ଦ୍ୱାର ଉପରେ ରହିଛି ମହାବିଷ୍ଣୁଙ୍କ ଅନନ୍ତ ଶୟନର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ମଠର ପୂର୍ବାଭିମୁଖରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବିରାଜିତ ଶ୍ରୀ ଗୋପାଳ ଜୀଉଙ୍କ ମୂର୍ତ୍ତି। ବିଗ୍ରହଙ୍କ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଶୋଭା ପାଉଛି ଚକ୍ର ଓ ବାମ ହସ୍ତରେ ଶଙ୍ଖ। ନିମ୍ନ ଦୁଇ ହସ୍ତରେ ରହିଛି ବଂଶୀ। ଏହି ମୂର୍ତ୍ତିର ଗଠନ ଶୈଳୀ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀ ଗୋପାଳଜୀଉଙ୍କ ବାମ ପାର୍ଶ୍ୱରେ ବାବା ଭୂତନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ରାଧା ମୂର୍ତ୍ତି ରହିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କ ଧାତୁ ନିର୍ମିତ ମୂର୍ତ୍ତି। ଏହି ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ, ନୃସିଂହ ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବିରାଜିତ।
ଏକ ପ୍ରକୋଷ୍ଠରେ ରହିଛି ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି। 1944 ମସିହାରେ ଆଦିକନ୍ଦ ଦାସଙ୍କ ଉଦ୍ୟମ କ୍ରମେ ଏହି ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ମନ୍ଦିରର ଦକ୍ଷିଣରେ ଥିବା ପ୍ରକୋଷ୍ଠରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ। ଏଥିସହିତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଶାଳଗ୍ରାମ ମୂର୍ତ୍ତି ପୂଜା ପାଉଛନ୍ତି। ଏହାଛଡ଼ା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ବିଗ୍ରହ ମଧ୍ୟ ମଠରେ ପୂଜା ପାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଅବସ୍ଥିତ ମନ୍ଦିର ବ୍ୟତୀତ ମଠର ଉଦ୍ୟାନ ମଧ୍ୟରେ ରହିଛି ପାଞ୍ଚଟି ମନ୍ଦିର। ଗୋଟିଏ ମନ୍ଦିରରେ ସୁଗ୍ରୀବ ବା ବଡ଼ ମହାବୀରଙ୍କ ବିଗ୍ରହ ବିଦ୍ୟମାନ। ଡାହାଣ ହସ୍ତରେ ପର୍ବତ ଓ ବାମ ହସ୍ତରେ ଗଦା ଧାରଣ କରିଥିବା ଏହି ମୂର୍ତ୍ତିଙ୍କ ମୁଖ ଏବଂ ପାଦ ବାମ ପଟକୁ ରହିଛି।
सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा।
ବଡ଼ ମହାବୀରଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଞ୍ଜନା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୁଇ ଭୁଜ ବିଶିଷ୍ଟ ଅଞ୍ଜନା ଦେବୀଙ୍କ ଗୋଟିଏ ହସ୍ତରେ 6 ପାଖୁଡ଼ା ବିଶିଷ୍ଟ ଫୁଲ ରହିଛି। ଅଞ୍ଜନା ଦେବୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ବଲ୍ଲଭେଶ୍ୱରଙ୍କ ମନ୍ଦିର। ଉଦ୍ୟାନର ବାମ ପାର୍ଶ୍ୱରେ ବିରାଜିତ ସୁପାରୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଏହି ଗୁପ୍ତ ସୁଡ଼ଙ୍ଗ ପଥର ଦ୍ୱାର ଦେଶରେ ପ୍ରହରୀ ବେଶରେ ବିରାଜମାନ ଗୁମ୍ଫା ମହାବୀର ଓ ସୁଡ଼ଙ୍ଗ ମହାବୀର। ପ୍ରାୟ 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ରକ୍ଷକ। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ନରେନ୍ଦ୍ରରେ ନୌକା ବିହାର ପୂର୍ବରୁ ଉଦ୍ୟାନରେ ପ୍ରବେଶ କରିବାକୁ ପ୍ରଥମେ ବଡ଼ ମହାବୀର ଓ ଗୁମ୍ଫା ମହାବୀରଙ୍କ ଠାରୁ ଅନୁମତି ନେଇଥାନ୍ତି। ଉଦ୍ୟାନ ମଧ୍ୟରେ ବୁଢ଼ୀମା ଠାକୁରାଣୀଙ୍କ ସହ ଅନ୍ୟ ଦେବୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥିତ ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟତମ ମନ୍ଦିର। ଏ ମହାବୀରଙ୍କ ମନ୍ଦିର ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ଶ୍ରୀକ୍ଷେତ୍ର ବାରମ୍ବାର ସମୁଦ୍ର ଜଳ ପ୍ଲାବନ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଦେଶ କ୍ରମେ ହନୁମାନ ବରୁଣଙ୍କ ପ୍ରବେଶକୁ ପ୍ରତିହତ କରି ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରି ଆସୁଛନ୍ତି ଦରିଆ ମହାବୀର। ସମୁଦ୍ର ବା ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ଏହାଙ୍କ ନାମ ଦରିଆ ମହାବୀର ହୋଇଛି। ଦରିଆ ମହାବୀର ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଗଦା, ବାମ ହସ୍ତରେ ରହିଛି ଖୁଆମଣ୍ଡା, ପାଦରେ ବେଡ଼ି ଓ ଶରୀରରେ ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କର ଅନ୍ୟ ନାମ ବେଡ଼ି ହନୁମାନ। ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଚକ୍ରନାରାୟଣଙ୍କୁ ଲାଗି ହେଉଥିବା ଖୁଆମଣ୍ଡାରୁ ପାଞ୍ଚୋଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ମହାପ୍ରସାଦ ପଠାନ୍ତି।
ମାତ୍ର ଅଯୋଧ୍ୟାର ଖୁଆମଣ୍ଡା ବା ଅମୃତ ଲଡୁ ଲୋଭରେ ଏକଦା ହନୁମାନ ମହାପ୍ରଭୁଙ୍କ ଅଜ୍ଞାତ ସାରରେ ଅଯୋଧ୍ୟା ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ବରୁଣ ଦେବତା ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା କ୍ଷଣି ହନୁମାନ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଅଧା ଖାଇଥିବା ଅମୃତ ଲଡୁ ଧରି ଉପସ୍ଥିତ ହେବାରୁ ସମୁଦ୍ର ପୁନର୍ବାର ଜନବସତି ଠାରୁ ଦୂରକୁ ଚାଲିଯାଇଥିଲା। ପରେ ମହାପ୍ରଭୁ ହନୁମାନଙ୍କୁ ଏପରି ଏକ ଅମୃତ ଲଡୁ ଧରାଇଦେଲେ, ଯାହା କେବେ ବି ଶେଷ ହେବ ନାହିଁ କି ଶ୍ରୀକ୍ଷେତ୍ର ଜଳପ୍ଲାବିତ ହେବ ନାହିଁ। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।